ଆଜି କନ୍ଥପହରା ଗ୍ରାମରେ ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ପବିତ୍ର ବିଗ୍ରହ ସ୍ଥାପନ ହେଇଛି। ମନ୍ଦିର ଆଜି ପ୍ରତିଷ୍ଠା ହେଇଛି। ଗ୍ରାମବାସୀମାନଙ୍କ ତରଫରୁ ପ୍ରଚୁର ଉତ୍ସାହର ସହ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ମୁଁ ଏଥିରେ ଯୋଗ ଦେବା ନିଜକୁ ଭାଗ୍ୟବାନ ମନେ କରୁଛି। ଯାହା ମୁଁ ଶୁଣିଲି, ଗତ ବର୍ଷ ପବିତ୍ର ଅକ୍ଷୟ ତୃତୀୟାରେ ଏ ଶୁଭ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ଏଥର ଅକ୍ଷୟ ତୃତୀୟାରେ ତାହା ମଧ୍ୟ ସମାପନ ହେଇଛି। ଏ ପ୍ରଭୁଙ୍କ ଆଶୀର୍ବାଦ ବିନା ଗୋଟିଏ ବର୍ଷ ଭିତରେ ଏତେ ବିଶାଳ ମନ୍ଦିର ଏବଂ ବିଗ୍ରହ ଆଣି ସ୍ଥାପନ କରିବା ସହଜସାଧ୍ୟ ବ୍ୟାପାର ନୁହେଁ। ଏ ଗାଁ ପ୍ରତି ପ୍ରଭୁ ଶ୍ରୀ ରଘୁନାଥଙ୍କର ଆଶୀର୍ବାଦ ଅଛି, ଆଗାମୀ ଦିନରେ ରହୁ, ଏହା ମୁଁ ପ୍ରାର୍ଥନା କରୁଛି।
ବିନା ସରକାରୀ ଅନୁଦାନରେ
ହେଇଛି ଯେ ଅନ୍ୟ ଉପରେ ନିର୍ଭର ନ କରି, ବିଶେଷ କରି ସରକାରୀ ଅନୁଦାନ ଉପରେ ନିର୍ଭର ନ କରି ଏ ପ୍ରକାର ଏକ କାର୍ଯ୍ୟକ୍ରମ, ଧର୍ମ କାର୍ଯ୍ୟକ୍ରମ ଏଠି କରାଯାଇଛି। ଇଏ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେଉଛି।
ମୁଁ ଅନିତା ମିଶ୍ର, ଜିଲ୍ଲା ସମ୍ପାଦିକା ଅଛି। ମୋତେ ଆଜି ଆମର ମଣ୍ଡଳର ଆମକୁ ନିମନ୍ତ୍ରଣ ରଖିଥିଲେ। ଏଇ ମଣ୍ଡଳ, ସୁବର୍ଣ୍ଣପୁର ମଣ୍ଡଳର ନିମନ୍ତ୍ରଣ ରଖିଥିଲେ, ଆମେ ଆସିଥିଲୁ। ଆମର ବିଧାୟକ ପ୍ରାର୍ଥୀ ଆମର ବୁଲୁ ଭାଇ ଆସିଥିଲେ ଏବଂ ଆମର ଭର୍ତ୍ତର ଏମପି ଭର୍ତ୍ତୃହରି ମହତାବ ମଧ୍ୟ ଆସିଥିଲେ, ଅଭୟ ଭାଇ ମଧ୍ୟ ଆସିଥିଲେ, ସମସ୍ତେ ଆସିଥିଲେ।
କଣ କହିବେ, ଭବ୍ୟ ରାମ ମନ୍ଦିର ଦେଖିଲା ପରେ, ଯୋଉ କାରୁକାର୍ଯ୍ୟ ଦେଖିଲା ପରେ କଣ ଅନୁଭୂତି ଆପଣଙ୍କର ଆସିଲା?
ଆଜ୍ଞା, ମୁଁ ଆସିକି ଦେଖିଲା ବେଳକୁ ତ ପୁରା ଏତେ ମନ ଖୁସି ହେଇଯାଉଛି, କୁହନ୍ତୁନି। ମାନେ 5 ଦିନ 6 ଦିନ କାଳ ପଡ଼ିକି ରାଜସ୍ଥାନରୁ ମୂର୍ତ୍ତି ଆଣିଛନ୍ତି। ତେଣୁ ଏ ଗାଁ ଗ୍ରାମବାସୀକି ଅଶେଷ ଅଶେଷ ଧନ୍ୟବାଦ। ଏତେ ବଡ଼ କାର୍ଯ୍ୟକ୍ରମକୁ ଏତେ ବଡ଼ ଆକାରରେ ଆୟୋଜନ କରିଛନ୍ତି। ଖାଇବା ପିଇବା ଗାଁ ସମସ୍ତେ ଏଠି ବହୁତ ଖୁସିରେ ଅଛନ୍ତି ଏବଂ ସମସ୍ତେ ବହୁତ ଖୁସି ଲାଗୁଛନ୍ତି, କାରଣ ତାଙ୍କ ଗାଁରେ ରାମ, ସ୍ୱୟଂ ରାମ ଆସିକି ଏଠି ବିରାଜମାନ କଲେ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଗ୍ରାମ।
ବାର୍ତ୍ତା ଦେବ ନା?
ବାର୍ତ୍ତା ଏଇଆ ରହିବ ଯେ ଦେଖନ୍ତୁ, ରାମ ଏଇ ଏଠିକି ସମସ୍ତେ ଆସିକି ଦେଖିବା ଦରକାର ଆଗ କୋଉ ପ୍ରକାର କାରୁକାର୍ଯ୍ୟରେ ଯେ ମୂର୍ତ୍ତି ହେଇଛନ୍ତି, ରାଜସ୍ଥାନରୁ ଆସିଛନ୍ତି, ତ ନିହାତି ଦେଖିବାକୁ ପଡିବ। ଏଇ ମନ୍ଦିରକୁ ଆଗେ ଆସନ୍ତୁ, ସମସ୍ତେ ଆଗେ ଦର୍ଶନ କରନ୍ତୁ, ମା ରାମଙ୍କ ଆଶୀର୍ବାଦ ପାଆନ୍ତୁ। ଏଇଟା ହଉଛି ମୋର ବାର୍ତ୍ତା।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୁଁ ବିଜୟ କୁମାର ସାହୁ, ଘର କନ୍ତପହରା, ରାମଲୀଳା ସାହିରେ ଏବଂ ମୁଁ କନ୍ତପହରା ଗ୍ରାମର ବାସିନ୍ଦା।
କଣ କହିବେ ଯେ ରାମ ମନ୍ଦିର ନିର୍ମାଣ ଏବଂ ପ୍ରତିଷ୍ଠା କେମିତି କଲେ?
ଯାହା ହେଉ, ବହୁ ଚେଷ୍ଟା ଫଳେ ଆମେ ଆଜି ରାମ ମନ୍ଦିର ପ୍ରତିଷ୍ଠା କରିପାରିଛୁ ଏବଂ 30/4/2025ରେ ଆମର ଶୁଭ ପଡ଼ିଥିଲା ଏବଂ 21/4/2026ରେ ଆମର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ସେଥିପାଇଁ ମୁଁ ଅଶେଷ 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 ଧନ୍ୟବାଦ ଦେବି ଆମର ଗ୍ରାମର କମିଟି ମେମ୍ବର ଏବଂ ଆମର ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ପୁରା କନ୍ତପହରା ଏମିତିକି ଧନ୍ୟବାଦ ଦେଲେ ଅତ୍ୟୁକ୍ତି ହେବ ନାହିଁ ଯେ କି କନ୍ତପହରାର ଏତେ ମନୋଭାବ ରାମ ମନ୍ଦିର ପ୍ରତି, ଏତେ ରାମଙ୍କ ଭକ୍ତ ପ୍ରତି ଏତେ ଅତୁଟ ବନ୍ଧନ ଯେ କି ଆଜି ଏଭଳି ସଫଳ ହେଇପାରିଛି ଏ ରାମ ମନ୍ଦିର ବହୁ କଷ୍ଟ। ଏବଂ ଆଉ ତାଠୁ ଅଧିକ ଧନ୍ୟବାଦ ଦେବି ଆମର ଜଣେ ସମାଜସେବୀ, ଯୁବ ସମାଜସେବୀ ଶ୍ରୀଯୁକ୍ତ ଭଗବାନ ଜେନା। ସେ ବହୁ ଜଣେ ଭଲ ସମାଜସେବୀ। ସେ ତାଙ୍କ ସଫଳରେ ଆଜି ଏ ରାମ ମନ୍ଦିର ଚେଷ୍ଟା ହେଇପାରିଛି ଏବଂ ସମସ୍ତ ବହୁ ଆଜି ଯେତିକି ହେଇଛି ଏବଂ ଆଜିର ପ୍ରତିଷ୍ଠାରେ ଯେତିକି ହେଇଛି, ସମସ୍ତେ କିନ୍ତୁ ଲାଗି ପଡ଼ି ସମସ୍ତେ ଯେମିତିକି ମାନେ ଗୁଣ୍ଡିଚି ମୂଷା, ଗୋଟିଏ ଗୁଣ୍ଡିଚି ମୂଷା ଧୂଳି ଝାଡ଼ି ହେଇ ଗୋଳି ଗଡ଼ି ଯେ କି ସେତୁ ବନ୍ଧରେ ନେଇକି ଢାଳି ଦଉଥିଲା, ସେଭଳି ବହୁତ ଚେଷ୍ଟା ଫଳରେ ସେତୁ ବନ୍ଧ ହେଇଥିଲା। ଆଜି ସେଭଳି ବହୁତ ଚେଷ୍ଟା ଫଳରେ ଆମେ ରାମ ମନ୍ଦିର ପ୍ରତିଷ୍ଠା କରିପାରିଛୁ ଯେହେତୁ, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ଶ୍ରୀରାମ।
ଆଜି କନ୍ତପହରା ଗ୍ରାମରେ ବର୍ତ୍ତମାନ ଦୀର୍ଘ 7 ଦିନ ଧରି ପୂଜା ଲାଗି ରହିଥିଲା। ଆଜି ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ କନ୍ତପହରା ଗ୍ରାମ ଉଲ୍ଲାସିତ ହୋଇ, ହସ ହସ ମୁଖର ହୋଇ ସବୁ କନ୍ତପହରା ଗ୍ରାମର ମଉସା ମାଉସୀ ଓ ଭାଇ ଭଉଣୀମାନଙ୍କ ମନରେ ହସର ଉଲ୍ଲାସ ଖେଳି ଯାଇଛି। ଯେମିତିକି ପ୍ରଭୁ ଶ୍ରୀରାମ ଆଜି ଆମ କନ୍ତପହରା ଗ୍ରାମରେ ଉଭା ହେଇଛନ୍ତି, ପ୍ରତାପ ହେଇଛନ୍ତି। ଆଉ ଆମର ଯୋଉ ରଘୁନାଥ ମନ୍ଦିର ଥିଲା, ସେଇଟା ଆମର 1952 ମସିହାର ମନ୍ଦିର। ସେଇ ଯୋଉ ପିତ୍ତଳ ମୂର୍ତ୍ତି ଆମର ପୂଜା ପାଉଥିଲେ, ସେଇଟା ଆମର ନୟାଗଡ଼ରୁ ଆମର ଜେଜେବାବା ମାନେ ଆଣିଥିଲେ। ତେଣୁ ଠାକୁରଙ୍କର ଆଜ୍ଞା ହେଲା, ସେଇ ମନ୍ଦିର 30/4/2025ରେ ଶୁଭ ଦିଆହେଇଥିଲା ଅକ୍ଷୟ ଦ୍ୱିତୀୟା। ବର୍ତ୍ତମାନ ସେୟା 20/4/2026ରେ ମନ୍ଦିର ପ୍ରତିଷ୍ଠା ହେଲା। ଦୀର୍ଘ 10 ମାସ 18 ଦିନ ମନ୍ଦିର ପୁରା ହେଇଛି। ତେଣୁ ପ୍ରଭୁଙ୍କ ଆଜ୍ଞା ନହେଲେ ମନ୍ଦିର କାମ କରିବା ସମ୍ଭବ ନୁହେଁ।
ଗୋଟେ ବର୍ଷ ଭିତରେ ଏତେ କଷ୍ଟରେ ମନ୍ଦିର ଏତେ କେମିତି ସମ୍ପୂର୍ଣ୍ଣ ହେଲା?
ସମ୍ପୂର୍ଣ୍ଣ ହେଇଛି ଆମ କନ୍ତପହରା ଗ୍ରାମର ଭାଇ ଭଉଣୀ, ମଉସା ମାଉସୀ ମାନଙ୍କର ବହୁ ସହଯୋଗ, ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବର୍ଷ ଯାକ କାମ କେବେ ବି ବନ୍ଦ ରହୁନାହିଁ। କନ୍ତପହରା ଗ୍ରାମବାସୀ ମାନେ, ସବୁ ଭାଇମାନେ ବି ଏହି ମନ୍ଦିରରେ ସହଯୋଗ କରି ଆଜି ଆମେ ମନ୍ଦିରକୁ ସମ୍ପନ୍ନ କରିଛୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।